ଉଦ୍ଧବ।
ଅନ୍ୟ ଦେବତା ନ ପୂଜଇ ହେ ଉଦ୍ଧବ, ଓଙ୍କାର ବ୍ରହ୍ମକୁ ଚିହ୍ନଇ ହେ ଉଦ୍ଧବ।
ଓଙ୍କାର ବ୍ରହ୍ମଟି ଚିହ୍ନଇ ହେ ଉଦ୍ଧବ, ଓଙ୍କାର ବ୍ରହ୍ମଟି ଚିହ୍ନଇ ହେ ଉଦ୍ଧବ।
ତେଣୁ ଭାଗବତରେ ଜଗନ୍ନାଥ ଦାସ କହିଲେ ଯେ ଯୋଉ ଏକାକ୍ଷର ତତ୍ତ୍ୱ ବା ରହସ୍ୟ, ତାକୁ ଉନ୍ମୋଚନ ଯିଏ କରେ, ସିଏ ହେଉଛି ଭକ୍ତ ପ୍ରବର। କାହିଁକି ତାକୁ ଉନ୍ମୋଚନ କରିବାକୁ ହେଲେ ଗୁରୁଙ୍କର ଆଶ୍ରୟ ନେବାକୁ ପଡେ। ତେଣୁ ଉପଯୁକ୍ତ ଗୁରୁ ଏ ଯୋଉ ବ୍ରହ୍ମତତ୍ତ୍ୱକୁ ଯିଏ ଜାଣିଥାନ୍ତି, ସେ ହେଉଛନ୍ତି ତାର ନିଜ ଅଙ୍ଗ ବା ନିଜର ଭକ୍ତ। ସେଇ ଭକ୍ତଙ୍କର ସେବା କଲେ ବା ସେଇ ଭକ୍ତଙ୍କ ସହିତ ଅଙ୍ଗସଙ୍ଗ କଲେ ଏଇ କଥାକୁ ଜାଣି ହବ। କୋଉ କଥାକୁ ନା, ହରେ ରାମ କୃଷ୍ଣ ଶ୍ୟାମ ଗାଇ ଗାଇ ମୋ ତୁଣ୍ଡ ଗଲା ବଥେଇ ଗଲାଣି, ଶୁଣି ଶୁଣି ମୋ କାନ ବଧିର ହେଇଗଲାଣି, କିନ୍ତୁ ଗୋଟିଏ ଧାଡ଼ି ତା ଭିତରୁ ଗୋଟିଏ ପଦ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ସେଟା କଣ ନା ଯେ ହରେ। ତାପରେ ହରେଟା ବୁଝିଲେ ରାମ କଥା ବିଚାର କରନ୍ତି। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ନାମ 16ଟି ନାମ ରହିଲାଣି। ହରେ ବୋଇଲେ କଣ? ଗୋଟେ ନାମ। ରାମ ବୋଲେ ଗୋଟେ ନାମ। ମୁଁ ଦେଖୁଛି ଏଇଟା ହଉଛି ଗୋଟେ ଗାମୁଛା ବା ଗୋଟେ ଟବା, ଏଇଟା ମୋ ମୁଣ୍ଡରେ ଗୋଟେ ବାଳ, ସେଇଟା ଗୋଟେ ଚନ୍ଦ୍ର ଅଛି, ଏଇଟା ଗୋଟେ ଗଛଟେ ଅଛି, ତମେ ଯୋଉଟା କହୁଛ ଗୋଟେ ପାଲ, ସେଇଟା ହଉଛି ଗଛ, ଏଇଟା ହଉଛି ଯେକୌଣସି ପଞ୍ଚଭୌତିକ ଜଗତରେ ତୁମେ ଯାହା ଦେଖୁଛ, ଯାହାର ନାମ ଅଛି ତାର ଗୋଟେ ରୂପ ଅଛି, ଯାହାର ରୂପ ଅଛି ତାର ଗୋଟେ ଗୁଣ ଥାଏ। ତେଣୁ ରୂପ, ଗୁଣ ଏବଂ ନାମ ଏ ତିନି ଜଣ ହଉଛନ୍ତି ପରିପୂରକ, କିଏ କାହାକୁ ଛାଡିକିରି ନଥାନ୍ତି। ସେମିତି ନାମ କହୁଛି କିଏ? ନାମ ହଉଛି ଗୋଟେ ଅକ୍ଷର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏ ସନାତନ ଧର୍ମ, ଏ ଗୁରୁ ସେବା କରିବା ପାଇଁ ହେଲେ କଣ କଣ କୋଉ କୋଉ ମାର୍ଗରେ ତୁ ଯିବୁ? ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ତାକୁ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ବୋଲେ ଅନାମରୁ ନାମ ଜନ୍ମ ହୋଇ, ଜନ୍ମ ହୋଇ ନାମ ବୋଲି ଏକ ଅକ୍ଷର କହି,
ଅକ୍ଷର କହି, ଅକ୍ଷର କହି, ନାମ ବୋଲି ଏକ ଅକ୍ଷର କହି, ଅକ୍ଷର।
ନାମଟି ଅଟଇ ଏକ ଅକ୍ଷର,
ଏକ ଅକ୍ଷର।
ଗୀତା ଭାଗବତେ ଏକଥା ସାର,
ଏ କଥା ସାର, ଏ ଗୀତା ଭାଗବତେ ଏ କଥା ସାର, ଏ କଥା ସାର, ଗୀତା ଭାଗବତେ ଏ କଥା ସାର, ଏ କଥା ସାର।
ତହୁଁ ବାହାରିଲା ଉକାର ଗାର,
ଉକାର ଗାର,
ତାରକ
ମାତ୍ରାଟି ସାର, ମାତ୍ରାଟି ସାର, ତାର ତଳେ ଅର୍ଥ ମାତ୍ରାଟି ସାର, ମାତ୍ରାଟି ସାର, ତାର ତଳେ ଅର୍ଥ ମାତ୍ରାଟି ସାର, ମାତ୍ରାଟି ସାର।
ଆକାର ଉକାର ଏକାର ତିନି,
ଏକାର ତିନି,
ଚାରି ଅକ୍ଷରକୁ ସଙ୍ଗତେ ଘେନି,
ସଙ୍ଗତେ ଘେନି, ହେ ଚାରି ଅକ୍ଷରକୁ ସଙ୍ଗତେ ଘେନି, ସଙ୍ଗତେ ଘେନି, ଚାରି ଅକ୍ଷରକୁ ସଙ୍ଗତେ ଘେନି, ସଙ୍ଗତେ ଘେନି।
64 ବିଧ ଆଠ ଅକ୍ଷର,
ଆଠ ଅକ୍ଷର,
ବେନି ଷୋଡ଼ଶ ଦ୍ୱାଦଶ ବିଚାର,
ଦଶ ବିଚାର, ହେ ବେନି ଷୋଡ଼ଶ ଦ୍ୱାଦଶ ବିଚାର, ଦଶ ବିଚାର, ବେନି ଷୋଡ଼ଶ ଦ୍ୱାଦଶ ବିଚାର, ଦଶ ବିଚାର।
32 ଅକ୍ଷର ବିନ୍ଦୁ ସର୍ଜନ,
ବିନ୍ଦୁ ସର୍ଜନ,
ଗୁରୁ ସେବା କରି ବୁଝ ଏ ମାନ,
ବୁଝ ଏ ମାନ, ହେ ଗୁରୁ ସେବା କରି ବୁଝ ଏ ମାନ, ବୁଝ ଏ ମାନ, ଗୁରୁ ସେବା କରି ବୁଝ ଏ ମାନ, ବୁଝ ଏ ମାନ।
ପୂର୍ବ ଜନ୍ମରୁ ଥିଲେ ବାସନା,
ଥିଲେ ବାସନା,
ତେବେ ସଦଗୁରୁ ମିଳଇ ସିନା,
ମିଳଇ ସିନା, ହେ ତେବେ ସଦଗୁରୁ ମିଳଇ ସିନା, ମିଳଇ ସିନା, ତେବେ ସଦଗୁରୁ ମିଳଇ ସିନା, ମିଳଇ ସିନା।
ନାମର ମହିମା ସୁଜନେ ଘୋଷ,
ସୁଜନେ ଘୋଷ,
ନାମରେ ଶରଣ ଅଚ୍ୟୁତ ଦାସ,
ଅଚ୍ୟୁତ ଦାସ, ହେ ନାମରେ ଶରଣ ଅଚ୍ୟୁତ ଦାସ, ଅଚ୍ୟୁତ ଦାସ, ନାମରେ ଶରଣ ଅଚ୍ୟୁତ ଦାସ, ଅଚ୍ୟୁତ ଦାସ।
ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉ ନାମ କଥା କହିଲେ, ନାମ କହିଲେ ଆମେ ଭାବୁଛେ କଣ? ହଁ, ନାମ ତ ମୋ ଗୁରୁ ମତେ ଦେଇଛି, ଏ ହରେ ରାମ କୃଷ୍ଣ ଶ୍ୟାମ ଏସବୁ ନାମ। ସେ ଗୋଟିଏ ନାମଟା କୋଉଠୁ ଆସିକିରି କୋଉଠି ପୂର୍ଣ୍ଣାଙ୍ଗ ହଉଛି। ଅଚ୍ୟୁତାନନ୍ଦ ମହାପୁରୁଷ ତ ତାକୁ ବିଭିନ୍ନ ପ୍ରକାର ବର୍ଣ୍ଣନା କଲେ। ସେ କଣ କହିଲେ ନା, ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି। ନାମ ଉପରେ ଗୋଟେ ଅନାମ ଅଛି। ନାମଟା ଗୁରୁ ଦେଲେ, ସେ ନାସାରେ ଦେଲେ କିଏ ପାଟିରେ କାନରେ କହିଦେଲେ। ଭଲ ଭାବେ ଲକ୍ଷ୍ୟ କରିକି ଦେଖ, ଶ୍ରୀ ଚୈତନ୍ୟ ଦେବ ଯୋଉ ନାମ ଦେଇଥିଲେ, ତାକୁ ମୁଖରେ କୀର୍ତ୍ତନ କରି ହରେ ରାମ ହରେ ରାମ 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 ହରେ ହରେ ସଂକୀର୍ତ୍ତନ କରି ଚାଲିଲେ। ତାପରେ ଗୁପ୍ତ ଭାବରେ ପଞ୍ଚସଖା ମାନେ ଗୁରୁ ଶିଷ୍ୟ ମାର୍ଗରେ ପରମ୍ପରାରେ ଗୁପ୍ତ ଭାବରେ ନାସାର ପବନ ଭିତରେ ବୁଝେଇଲେ ନାମ କଣ। ରାମ ନାମ ରାଧା ପ୍ରକୃତି ଚୈବ ମୋ କୃଷ୍ଣ ପୁରୁଷୋତ୍ତମ। ନାସାର ପବନ ଖେଳୁଛି। କୋଉଦିନ ଚିନ୍ତା କରିକି ଦେଖିଛ ନାକ ଉପରେ ଆଉ ଗୋଟେ ଆଖି ଅଛି? ଏ ଆଖିରେ କଣ ହଉଛି? ଆଖି ଉପରକୁ କାନ ଅଛି। ଆଉ ମୁଁ କଣ ନାକରେ ପବନଟାକୁ ସଂଶୟ କରୁଛି? ତେଣୁ ମୁଁ ଭାବିଛି ଏଇଟା ହେଇଥିବ ବୋଧେ ନାମ, କାହିଁକିନା ନାସାରେ ଯୋଉ ପବନଟି ଭଜୁଛି ସିଏ କିଏ? ନା ଜୀବ ମାତ୍ର ସେ ରମନ୍ତି ଯେଣୁ, ଜୀବ
ମାତ୍ର ଯେ ରମନ୍ତି ଯେଣୁ,
ରାମ ବୋଲି ନାମ ହୋଇଛି ତେଣୁ,
ରାମ ବୋଲି ନାମ ହୋଇଛି ତେଣୁ,
ସେ ରାମ ସେହି ଅଟେ ହଂସ,
ଯେ ରାମ ହଂସ,
ହଂସ ହଂସ ତା ପାଶୁ ପ୍ରକାଶ,
ହଂସ ହଂସ ତାହା ପ୍ରକାଶ।
କହିଲେ ତ ରାମ କିଏ? ଯୋଉ ନାସାର ପବନ ଯାଉଛି କହୁଛୁ ତ, ସେ ରାମ ନାଇଁ ବାପ, ସେ ହଉଛି ହଂସ। ସେ ହଂସଟା ଉଲ୍ଟି ଗଲେ ସହଂ ହଉଛି। କାହିଁକି ନା ହକାର ବହିଯାନ୍ତି ସକାର ଶକ୍ତି ସମ୍ଭବା, ସୋହଂ ହଂସ ଇତି ମନ୍ତ୍ର ଜୀବ ଭଜଇ ସର୍ବଦା। ତେଣୁ ଏ ଜୀବର ଭଜନ କଥା ଏଇଟା, ଏ ଜୀବର କଥା। ଜୀବର ଅବନାମଣ୍ଡଳ ଓଙ୍କାର ମୁଖମଣ୍ଡଳ ଅଛି, ସେମିତି ପରମର ରହିଛି, ତାର ଅବନା ଅଛି, ତାର ଓଙ୍କାର ଅଛି। ସେ ଜୀବ ଉପରେ ପରମ ନା ପରମ ଉପରେ ଅଛି ବ୍ରହ୍ମ। ବ୍ରହ୍ମର ଭଜନ କଣ? ବ୍ରହ୍ମ କେତେ ଭଜୁଛି? ବ୍ରହ୍ମ କାହାକୁ ଭଜୁଛି? ନା ବ୍ରହ୍ମ ଭଜୁଛି ଅନନ୍ତଙ୍କୁ। ଅନନ୍ତ କାହାକୁ ଭଜୁଛନ୍ତି? ଅନନ୍ତ ଭଜୁଛନ୍ତି ଗୁରୁଙ୍କୁ। ତେଣୁକରି ପୂର୍ଣ୍ଣାନନ୍ଦ କହିଲେ, ଜୟ ଶ୍ରୀ ଗୁରୁ ଗୋବିନ୍ଦ, ଜୟ ଶ୍ରୀ ଗୁରୁ, ଶ୍ରୀ ଗୁରୁ ଗୋବିନ୍ଦ, ଜୟ ଜୟ ପୂର୍ଣ୍ଣାନନ୍ଦ, ଜୟ ଶ୍ରୀ ଗୁରୁ ଗୋବିନ୍ଦ,
ଜୟ ଶ୍ରୀ ଗୁରୁ ଗୋବିନ୍ଦ।
ଜୟ ଅନନ୍ତ କେଶରୀ, ଜୟ
ଅନନ୍ତ କେଶରୀ,
ଅନନ୍ତ କେଶରୀ, ଜୟ ଜୟ ଗିରିଧାରୀ, ଜୟ
ଅନନ୍ତ କେଶରୀ, ଜୟ ଅନନ୍ତ କେଶରୀ, ଅନନ୍ତ କେଶରୀ, ଜୟ ଜୟ ଗିରିଧାରୀ।
ତହିଁ ଅନନ୍ତ ମୂରତି, ତହିଁ ଅନନ୍ତ ମୂରତି, ଅନନ୍ତ ମୂରତି ତହିଁ ସପ୍ତମାତ୍ରା ସ୍ଥିତି।
ଧରି ଅନନ୍ତ ମୂରତି, ଧରି ଅନନ୍ତ ମୂରତି, ଅନନ୍ତ ମୂରତି ଧରି ସପ୍ତମୂର୍ତ୍ତି।
ତାର ପରେ ମଣି ବେଦୀ, ତାର ପରେ ମଣି, ମଣିବେଦୀ ପରେ ରହି ଅତି ଶୂନ୍ୟ ଗାଦି, ତାର ପରେ ମଣି। ଶୂନ୍ୟ ମଧ୍ୟେ ନିରାକାର, ଶୂନ୍ୟ ମଧ୍ୟେ ନିରାକାର, ନିରାକାର ଧ୍ୟାଉଛନ୍ତି ଶ୍ରୀ ଗୁରୁ ପୟର।
ଶୂନ୍ୟ ମଧ୍ୟେ ନିରାକାର, ଶୂନ୍ୟ ମଧ୍ୟେ ନିରାକାର, ନିରାକାର ଧ୍ୟାଉଛନ୍ତି ଶ୍ରୀ ଗୁରୁ ପୟର।
ତେଣୁ ଏକାକ୍ଷର ତତ୍ତ୍ୱଟି କଣ ନା ଯୋଉ 13 ଅବନା କଥା କୁହାଯାଉଛି, ସେ 13 ଗୋଟି ଅବନା ମିଶିଲେ ଗୋଟିଏ ଅକ୍ଷରର ନିର୍ମାଣ ହୁଏ। ସେ ଅକ୍ଷରଟି ହେଉଛି ଅ। ତେଣୁ ଯେତେ ଶିକ୍ଷକ ବନ୍ଧୁମାନେ ଏଇଠି ବସିଛନ୍ତି, ସେମାନଙ୍କୁ ଯଦି ପଚରାଯାଏ, ଆଜ୍ଞା ଅଟା କୋଉଠୁ ଆସିଲା? ସେ କହିବେ, ଆମ ମାଷ୍ଟର ଆମକୁ ପଢେଇଥିଲା ଅ ଆଠୁ, ଆମେ ଏଇ ପାଠ ପଢଉଛୁ। ସେ କୁଆଡୁ ଆଇଲା, କଣ ହେଲା, ସେ ବିଷୟରେ ଆମେ ଜାଣିନାହୁଁ। ତେଣୁକରି ଭାଗବତର ଶେଷରେ ଲେଖିଲା ଅଧ୍ୟାୟ।